ଟିକେ କଳାକାଠ ପଡ଼ିଯାଇଛ, ବହୁତ ଥକି ଯାଇଛ ନା?
ନାଇଁ ଭାଉଜ, ଆଜି ମୁଁ ଥକିନି। ଜାଣିଛ ଭାଉଜ, ଆଜି ମୋତେ କେମିତି ଅଜବ ଅଜବ ଲାଗିଲା। କ'ଣ ଗୋଟେ ଫିଲିଙ୍ଗସ୍ ମୋ ଆତ୍ମାକୁ ଥରେଇଦେଲା ଆଉ ମୋତେ ଲାଗିଲା ଯେମିତି ରିତୁ ମୋ ପାଖ ଦେଇ ଚାଲିଗଲେ। ଭାଉଜ, ମୁଁ ଭାବୁଛି ରିତୁଙ୍କ ଫଟୋ ନେଇ ନ୍ୟୁଜ୍ ପେପରରେ ଦେଇଦେବା, ସେ ନିର୍ଦ୍ଦିଷ୍ଟ ଅଛନ୍ତି ବୋଲି।
ଭଲ ଆଇଡ଼ିଆ, ଏମିତି କଲେ ବହୁତ ଭଲ ହେବ। ଆକ୍ଚୁଆଲି ଆଦି, ମୋ ପାଖରେ ବି ଗୋଟେ ଉପାୟ ଅଛି, କିନ୍ତୁ ତମେ ତ ସେସବୁରେ ବିଶ୍ୱାସ କରନି ନା।
କହୁନ ଭାଉଜ, କ'ଣ କରିବାକୁ ପଡ଼ିବ?
ମୁଁ ଆମ ପୁରୋହିତଙ୍କ ସହିତ କଥା ହେଉଥିଲି, ସେ କହିଲେ ଆମ ଘରେ ଯଦି ଗୋଟେ ହୋମ ହୁଅନ୍ତା ତାହେଲେ।
କର ନା ଭାଉଜ, ହୋମ ଯଜ୍ଞ ଯାହା କରିବା କଥା କର। ରିତୁ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ହେ ପ୍ରଭୁ, ଏ ଝିଅଟି ଯେତେବେଳେ ସୁସ୍ଥ ହେଇଯିବ, ଯେତେବେଳେ ତାର ସବୁ କଥା ମନେ ପଡ଼ିଯିବ, ସେତେବେଳେ ତ ସେ ତା ନିଜ ଘରକୁ ଯିବା ପାଇଁ ଚାହିଁବ। ତାପରେ ସଂଯୁକ୍ତାର ଅବସ୍ଥା କ'ଣ ହବ? ଓହ ହେ ପ୍ରଭୁ, ଏ କି ଜଟିଳ ପରିସ୍ଥିତିରେ ପକେଇଲ ପ୍ରଭୁ।
ବୁଝିଲେ ନା ଆଜ୍ଞା, ଆମର ଏଠି କଥା କଥାକେ ହୋମ ଯଜ୍ଞ ପୂଜା ପାଠ, ରାମ ରାମ ରାମ। ଆରେ ଏ ଘରେ ତ ବିଲେଇ କି କୁକୁର ଗୋଟେ ହଜିଗଲେ ମାନେ ବିକଳିଆ ହେଇକି ଗୋଟେ ଯଜ୍ଞ କରି ପକେଇବେ। ସବୁତକ ଯାହାକୁ କହନ୍ତି ବଦ୍ଧ ପାଗଳ, ମାନେ ଫୁଲ ମେଣ୍ଟାଲ। ହଁ ଆଜ୍ଞା, ଆପଣ।
ମତେ ଭାବିଲେ କି ମେଣ୍ଟାଲ ବୋଲି? ନା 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 ନା, ମୁଁ ଫୁଲ ଓକେ ଅଛି। ମତେ ଛାଡି ବାକି ସମସ୍ତେ ହେଲେ ପୁରା ମେଣ୍ଟାଲ। ବିଶ୍ୱାସ ହଉନି? ଦେଖୁନାହାନ୍ତି।
ଆପଣଙ୍କ ଘରେ ଅନ୍ୟ ସମୟରେ ଯେଉଁ ପ୍ରକାର ହୋମ ସବୁ ହୁଏ, ଏ ହୋମ ସେ ପ୍ରକାର ନୁହେଁ। ଏ ହୋମରେ ଆଦିଶକ୍ତି ଶକ୍ତି ସ୍ୱରୂପିଣୀଙ୍କୁ ଆବାହନ କରି ଉପଚାର କରିବାକୁ ପଡ଼ିବ। ଏ ହୋମ ଅତି ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିବ। ଆଉ ଏ ହୋମରେ ଯେଉଁ ନୀତି ନୀତି ନିୟମ ସବୁ ଅଛି, ତାକୁ ମାନିବାକୁ ପଡ଼ିବ। ନହେଲେ ଏ ହୋମରେ କୌଣସି ଫଳ ମିଳିବ ନାହିଁ।
ପୁରୋହିତ, ଏଇ ହୋମରେ କ'ଣ ସବୁ ରୀତିନୀତି ପାଳନ କରାଯାଏ?
ପ୍ରଥମ କଥା ହେଲା, ଏ ହୋମର ପୂଜା ସାମଗ୍ରୀ ଆପଣଙ୍କୁ କିଣିବାକୁ ପଡ଼ିବ। ଏ ପୂଜା ସାମଗ୍ରୀ କେଉଁଠି ମିଳିବ ମୁଁ ଆପଣଙ୍କୁ କହିବି। ଏ ହୋମ ପାଇଁ ଆସନ୍ତାକାଲି ଶୁଭ ସମୟ ଅଛି। ଆଦିବାବୁ, ଏଇଟା ରଖନ୍ତୁ, ଏଥିରେ ଠିକଣା ଲେଖା ଅଛି, ସେଇଠିକି ଚାଲିଯାଆନ୍ତୁ, ସେଇଠି ସବୁ ସାମଗ୍ରୀ ମିଳିଯିବ। ମୁଁ ଠିକ୍ ସମୟରେ ଆସି ପହଞ୍ଚିଯିବି। ମୁଁ ଏଥର ତାହେଲେ ଆସୁଛି। କଲ୍ୟାଣ ହେବ, ସର୍ବାରିଷ୍ଟ ଶାନ୍ତି।
ଭାଉଜ, ମୁଁ ତାହେଲେ ଆସୁଛି, ଏସବୁ ଜିନିଷ ନେଇ ଆସିବି ଆଉ ନ୍ୟୁଜ୍ ପେପର ରିତୁଙ୍କ ପାଇଁ ଦେଇଦେଇ ଆସିବି।
ଠିକ୍ ଅଛି। ଦେଖୁଛ ନା, ରିତୁକୁ ପାଇବା ପାଇଁ ଆଦି କେତେ କଷ୍ଟ କରୁଛନ୍ତି। ଗାଁ ଗାଁ ବୁଲି ରିତୁକୁ ଖୋଜୁଛନ୍ତି। ମୁଁ କହିଲି ବୋଲି ଆମ ଘରେ ହୋମ କରିବା ପାଇଁ ସେ ରାଜି ହେଇଗଲେ। ଏଇନେ ଖବରକାଗଜରେ ରିତୁ ହଜିଛି ବୋଲି ସେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଭଗବାନ କରନ୍ତୁ ଏ ଖବରକାଗଜରୁ ହଉ କି ହୋମ ଯଜ୍ଞରୁ ହଉ, ଆମକୁ କିଛି ଭଲ ଫଳ ତ ମିଳୁ। ରିତୁ ଶୀଘ୍ର ଆମ ପାଖକୁ ଫେରି ଆସୁ, ଭଗବାନ କରନ୍ତୁ।
ଏ ଶୁଣୁଛ?
ତୁଳା, ବିଛା, ଧନୁ, ମକର, ମକର, କନ୍ୟା।
ଏ ଶୁଭୁଛି? ଏ ଶୁଭୁଛି ନା ନାଇଁ ବା?
ହଁ।
ସେ ଝିଅର ନା ସେନ୍ସ ଫେରି ଆସିଲାଣି, କିନ୍ତୁ ଖୁସିର କଥା ତାର କିଛି ବି ମନେ ପଡୁନି। ତା ନାଁ, ଗାଁ, ଠିକଣା ସେ କିଛି କହିପାରୁନି। ଆଉ ବୁଝିଲ, ମୁଁ ନା ତାକୁ ଶାଲିନୀ ଡାକିବି ନା କ'ଣ କହୁଛ? ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ସେ ଝିଅ ତାର ପଛ କଥା କିଛି ମନେ ପକେଇ ପାରୁନି। ଭଲ ହେଲା ପ୍ରଭୁ। ଆରେ ତମେ କିଛି କହୁନ ଯେ?
ହଁ, ଶୁଣ ସଂଯୁକ୍ତା, ତମେ ସେ ଝିଅ ପାଖରେ ଥାଅ, ମୁଁ ଟିକେ ବାହାରୁ ଆସୁଛି।
ବାହାରୁ? ବାହାରକୁ କୁଆଡ଼େ ଯିବ?
ଆରେ ବାହାରେ ଟିକେ କାମ ଅଛି, ମୁଁ କାମ ସାରିକି ଆସୁଛି।
ନାଇଁ ନାଇଁ, ମୁଁ ଜାଣିଛି ତମେ ମତେ ମିଛ କହୁଛ। ତମେ ଯାଇ ପୋଲିସ ଷ୍ଟେସନରେ ପୋଲିସକୁ କହି ମୋ ଝିଅକୁ ମୋଠୁ ଛଡ଼େଇ ନବ ନା?
ଓହୋ ସଂଯୁକ୍ତା, ତମେ ବୁଝୁନ କାହିଁକି?
ନା ନା, ମୁଁ କିଛି ବି ଶୁଣିବିନି। ତମେ ଯଦି ପୋଲିସ ଆଗରେ ମୋ ଝିଅ ବିଷୟରେ କିଛି କହିବ, ତେବେ ମୋ ମଲା ମୁହଁ ଦେଖିବ।
ସଂଯୁକ୍ତା।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଆଦିତ୍ୟ ନାରାୟଣ ସିଂହ, ମତଗଜପୁରରୁ ଆସିଛି। ଆକ୍ଚୁଆଲି ଆମ ଗାଁ ପୁରୋହିତ ଆପଣଙ୍କ ପାଖକୁ ପଠାଇଛନ୍ତି।
ଆଚ୍ଛା ଆଚ୍ଛା, ହଉ ହଉ ବାବା, ଆସ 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 ଆସ, ବସ ବସ। ଶୁଣ, ଟିକେ ପଣା ପାଣିର ବ୍ୟବସ୍ଥା କର।
ଠିକ ଅଛି।
ହଁ, କ'ଣ କହିଲେ?
ଦେଖ ଐଶ୍ୱର୍ଯ୍ୟା, ଏଇଟା ହେଉଛି ତମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବାଇ ହୁକ୍ ଅର୍ କ୍ରୁକ୍ ତମକୁ ଏ ହୋମରେ ବାଧା ଦେବା ପାଇଁ ପଡ଼ିବ।
ସେ କଥା କ'ଣ ଆଉ ପଚାରିବାର ଅଛି? ସେମାନଙ୍କ ହୋମରେ ତ ମୁଁ ନିହାତି ଡିଷ୍ଟର୍ବ କରିବି। କିନ୍ତୁ ଲିଜା, ମୁଁ ବୁଝିପାରୁନି, ରିତୁ ନିରୁଦ୍ଦିଷ୍ଟ ହେଇଯାଇଛି ବୋଲି ଯୋଉ ପେପରରେ ବାହାରିବ, ମୁଁ ତାକୁ କେମିତି ଅଟକେଇବି?
ସେଥିପାଇଁ ତମେ ଟେନସନ୍ ନିଅନି। ସେ ପ୍ରୋବ୍ଲେମକୁ କେମିତି ଡିଲ୍ କରାଯିବ ସେ ଉପାୟ ମୋ ପାଖରେ ଅଛି।
ତମ ପାଖରେ କି ଉପାୟ ଅଛି ମୁଁ ଟିକେ ଶୁଣିପାରେ? ମୋ ରୁମ୍ରେ ପାଣି ସରିଯାଇଥିଲା, ନେଇ।
ହଁ, ନିଅ ବାବୁ, ଯାହା ଯାହା ହୋମ ପାଇଁ ସାମଗ୍ରୀ ଆବଶ୍ୟକ ସବୁ ମୁଁ ଦେଇଦେଇଛି। ହଁ
ମୁଁ ଆସୁଛି ଆଜ୍ଞା।
ହଁ, କିଛି ଯଦି ଖରାପ ନ ଭାବିବ, ମୁଁ କଥା ବୋଧେ ପଚାରିବି। ଅବଶ୍ୟ ପଚାରିବା ଉଚିତ ନୁହେଁ, ତଥାପି ପଚାରୁଛି। ଏଇ ହୋମ ସାମଗ୍ରୀ ପାଇଁ ତମେ କାହିଁ କେତେ ଦୂର ମତ୍ତଗଜପୁରରୁ ଏଠିକି ଆସିଛ? ସେମିତି କିଛି ନିହାତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟିଏ?
ମୋର କେହି ଜଣେ ଅତି ନିଜର ଲୋକ ମୋଠୁ ଦୂରକୁ ଚାଲି ଯାଇଛନ୍ତି। ସେ କେମିତି ବହୁତ ଜଲ୍ଦି ମୋ ପାଖକୁ ଫେରି ଆସିବେ, ସେଇଥିପାଇଁ ଆମେ ପୂଜାର ଆୟୋଜନ କରୁଛୁ।
ହଁ ବାବୁ, ମୁଁ ତୁମ ଦୁଃଖ ବୁଝିପାରୁଛି। ନିଜର କେହି ଦୂରକୁ ଚାଲିଗଲେ ଏ ଆତ୍ମାକୁ କେତେ କଷ୍ଟ ହୁଏ ସେ କଥା ଅନୁଭବୀ ହିଁ କେବଳ ଜାଣେ। ଭଗବାନଙ୍କୁ ଡାକୁଛି, ନିଶ୍ଚୟ ମିଳିଯାଉ।
ମୁଁ ଆସୁଛି ଆଜ୍ଞା।
ପୁଅ, ଟିକେ ଶୁଣ। ବହୁତ ଦିନ ପରେ ଆମ ଘରକୁ ଆମ ଝିଅ ଫେରି ଆସିଛି ତ, ସେଇ ଖୁସିରେ ଟିକେ କ୍ଷୀରି ବନେଇଛି, ନିଅ ଟିକେ ଖାଇନିଅ।
କ୍ଷମା କରିବା ଆଜ୍ଞା, ଖାଇବା ପିଇବା ପାଇଁ ମୋର ଏବେ ଇଚ୍ଛା ନାହିଁ।
ବିଚଳିତ ହୁଅନି ବାବୁ, ଜମା ବିଚଳିତ ହୁଅନି। ତମ ପୁରୋହିତ ଏଇ ଯୋଉ ହୋମର ଆୟୋଜନ କରିଛନ୍ତି ତାହା ଅବ୍ୟର୍ଥ। ଦେଖିବ, ନିଶ୍ଚୟ ଫଳପ୍ରଦ ହବ।
ସର୍ବାରିଷ୍ଟ ଶାନ୍ତି ଭବ, ସର୍ବାରିଷ୍ଟ ଶାନ୍ତି ଭବ। ଯା ଯା।
ମୋତେ ଏମିତି କାହିଁ ଲାଗୁଛି? ପୁଣି ସେ ଅଜବ ଫିଲିଙ୍ଗସ୍। ମୋତେ ଲାଗୁଛି ରିତୁ ଯେମିତି ପାଖରେ ଅଛନ୍ତି, ମୋ ରିତୁ ପାଖରେ।
ବାବା, ମୋ ପାଖରେ କିଛି କାମ ରହିଗଲା କି?
ନାଇଁ ଆଜ୍ଞା।
ଜଷ୍ଟ କୁଲ୍ ୟାର, କାହିଁକି ଟେନସନ୍ ନେଉଛ?
ମୁଁ ଗୋଟେ ବଦ୍ଧ ପାଗଳ ତ, ସେଇଥିପାଇଁ ଏମିତି ଟେନସନ ନଉଛି। କାଲି ଦିନଟା କେମିତି କଟିବ ମୁଁ ଖାଲି ସେଇ କଥା ଭାବୁଛି। ରିତୁକୁ ଯେ ଖୋଜି ଆଣିବ ତାକୁ 1 ଲାଖ ପ୍ରାଇଜ ମିଳିବ ବୋଲି ଆଦି ଆଡ୍ ଦେଇଛନ୍ତି। ଆଉ ସିଏ ଏବେ ଯାହା ଘରେ ଅଛି ସେ କିଛି ନ ଭାବିକି ଏଇଠି ଆଣିକି ତାକୁ ଛାଡ଼ି ଦେଇକି ଯିବେ। ଆଉ ସିଏ ଏଇଠି ଆସିକି ପହଞ୍ଚିଲା ପରେ ଲିଜା ମୋର ସବୁ ପୋଲ ଖୋଲିଯିବ।
ନିଅ, ଏ ଚିଲ୍ଡ ୱାଟର ପିଇକି ପୁରା କୁଲ୍ ହେଇଯାଅ। ମୁଁ ତମକୁ କହିଛି ପରା, ମୁଁ ରିତୁକୁ ଏ ହବେଲି ପାଖରେ ପହଞ୍ଚିବାକୁ ଦେବିନି। ଖାଲି ସେତିକି ନୁହେଁ, ନ୍ୟୁଜ୍ ପେପରରେ ଆଡ୍ ଦେଲା ପରେ ବି ଆଦିଙ୍କ ସେଲ୍କୁ ଗୋଟେ ବି କଲ୍ ଆସିବନି।
ଲିଜା, ତମର ଏଇ କେୟାରଲେସ୍ ଆଟିଟ୍ୟୁଡ ମୋ ପାଇଁ ଦିନକୁ ଦିନ ପ୍ରୋବ୍ଲେମାଟିକ ହେଇ ଚାଲିଛି। ମୁଁ ତମକୁ ଏ ଘରେ ଆଣିକି କଣ ପାଇଁ ସେଟ୍ କରିଥିଲି, ଆଉ ଲିଜା ତମେ କଣ କରୁଛ?
ତମେ ଯାହା ଭାବୁଛ ଭାବ, ମୁଁ କିନ୍ତୁ ସିଓର ଜିତ୍ ଆମର ହିଁ ହବ।
କଥାରେ ଯଦି କହିଦଉଥିଲେ ହେଇଯାଉଥାନ୍ତା ତାହେଲେ ମୁଁ ଏମିତି ହଉନଥାନ୍ତି ଲିଜା। ସୋ ପ୍ଲିଜ କଥା କମ୍ କର, କାମରେ ଦେଖାଅ।
ଲିଜା କଥାରେ ନୁହେଁ, କାମରେ ବିଶ୍ୱାସ କରେ।
ଏତେ ସେଣାରେ ପାଣି ଯାଉଛି, ଆଉ ମୁଁ କହୁଛି କଣ ହଉଛି? ଆଲୋ ଆଲୋ, ମୁଁ ତ ଦେଖୁଛି ଏଇ ଐଶ୍ୱର୍ଯ୍ୟାଟା ସମସ୍ତଙ୍କୁ 10 ଥର କିଣି 10 ଥର ବିକିଦବ। ଆମର କି ମାଇଣ୍ଡ ବା? ମୁଁ ତ ଦେଖୁଛି ୟାର ମାଷ୍ଟର ମାଇଣ୍ଡ। ହଁ।
ହଁ ପୁରୋହିତେ, ଆପଣ ଯାହା ଯାହା ଲିଷ୍ଟ ଦେଇଥିଲେ ମୁଁ ସବୁ ସାମଗ୍ରୀ ନେଇ ଆସିଛି। ଆପଣ ଗୋଟେ କାମ କରନ୍ତୁ, କାଲି ସକାଳୁ ସକାଳୁ ଜଲ୍ଦି ଆସିଯାଆନ୍ତୁ। ଯେତେ ଶୀଘ୍ର ହେବ ହୋମ କାମଟା ସାରିଦେବା। ଭଗବାନଙ୍କ ଦୟାରୁ ହୋମ କାମଟା ଭଲରେ ଭଲରେ ହେଇଗଲେ ମୁଁ ମୋ ରିତୁଙ୍କୁ ଫେରି ପାଆନ୍ତି। ରଖୁଛି।